ରାଜଧାନୀରେ ରବିନା ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଥିଲେ। ଏକଦା ବଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ରବିନା ଟଣ୍ଡନ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଓଡ଼ିଶା ଆସିବା ନେଇ ନିଜର ଖୁସି ଜାହିର କରିଛନ୍ତି ରବିନା।
ମହାପ୍ରଭୁଙ୍କୁ କଣ ମାଗିଲେ ରବିନା? ଲିଙ୍ଗରାଜଙ୍କୁ 5 ଲିଟର କ୍ଷୀର ଲାଗି ଚଢ଼ାଇଲେ 108 ବେଲପତ୍ର, ପଦ୍ମଫୁଲ ଓ ପଇଡ଼। ଲିଙ୍ଗରାଜ ମନ୍ଦିରରେ 45 ମିନିଟ୍ ପୂଜାର୍ଚ୍ଚନା। ମସ୍ତ ମସ୍ତ ଖାନ ରବିନା ଟଣ୍ଡନଙ୍କ ଭକ୍ତି ଭାବରେ ବିମୋହିତ ଫ୍ୟାନ୍। ଏକ ଘରୋଇ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିବା ରବିନା ଟଣ୍ଡନ ଏୟାରପୋର୍ଟରେ ପହଞ୍ଚିବା ପରେ ସିଧା ଯାଇଥିଲେ ଲିଙ୍ଗରାଜ ମନ୍ଦିର। ସେଠାରେ ସେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କଠାରେ 5 ଲିଟର କ୍ଷୀର ଚଢ଼ାଇବା ସହ 108 ବେଲପତ୍ର, ପଦ୍ମଫୁଲ ଓ ପଇଡ଼ ଲାଗି କରିଥିଲେ ବଲିଉଡ ଅଭିନେତ୍ରୀ। ରବିନା ନିଜେ ଏହି ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ଥର ପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିର ଆସିଥିଲେ ରବିନା। କଡ଼ା ସୁରକ୍ଷା ବଳରେ ଥିବା ରବିନାଙ୍କୁ ପାଖରୁ ଦେଖି ତାଙ୍କ ଫ୍ୟାନ୍ମାନେ ଖୁସି ହୋଇଥିଲେ।
ସେ ଅପେକ୍ଷା କଲେ, ଯେହେତୁ ଭିତର ଦର୍ଶନ ଖୋଲି ନଥିଲା, ପାଖ ଦର୍ଶନ ଲିଙ୍ଗରାଜଙ୍କର, ତେଣୁ ସେ ଅପେକ୍ଷା କଲେ, 20 ମିନିଟ୍ ଅପେକ୍ଷା କଲେ ଏବଂ ଦର୍ଶନ ଖୋଲିଲା ଏବଂ ଲିଙ୍ଗ ପାଖକୁ ଗଲେ। ନିଜ ହାତରେ କ୍ଷୀର, ଜଳ, ବେଲପତ୍ରୀ, ଫୁଲ, ନଡ଼ିଆ ଚଢ଼େଇକିରି ଯାହା ପୂଜା ଅର୍ଚ୍ଚନା କରିବା କଥା ପୂଜା ଅର୍ଚ୍ଚନା କରେଇକିରି। ବହୁତ ସୁନ୍ଦର ମନ୍ଦିର ବୋଲି କହିଲେ। ଯେ ବହୁତ ଏତେ ବଡ଼ ଶୈବପୀଠ ମୁଁ କେବେ ଦେଖିନଥିଲି, ଯେହେତୁ ଲିଙ୍ଗରାଜ ପରେ ସବୁ ଲିଙ୍ଗଙ୍କର ରାଜା।
ବହୁତ ଭଲ ଲାଗିଲା ଆଉ ବହୁତ ବେଳୁ ଅପେକ୍ଷା କରିବାକୁ ପଡ଼ିଲା ଦେଖିବା ପାଇଁ, ଆଉ ବହୁତ ଖୁସି ଲାଗିଲା। ଆମେ ଜାଣିନଥିଲୁ ଆସିଛନ୍ତି ବୋଲି, ପାଖରୁ ଦେଖିଲି ପୁରା। ଠାକୁରଙ୍କ ଗେଟ୍ ପାଖରେ ଠିଆ ହେଇଥିଲୁ, ପୁରା ସ୍ପଷ୍ଟ ଦେଖିବାକୁ ପାଇଲି ତାଙ୍କୁ, ବହୁତ ପାଖରୁ କ୍ଲୋଜରୁ ଦେଖିବାକୁ ମିଳିଲା।
ପୂର୍ବରୁ ମଧ୍ୟାହ୍ନ ପ୍ରାୟ 12:30ରେ ମୁମ୍ବାଇରୁ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ରବିନା। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଓଡ଼ିଶା ଆସି ବହୁତ ଖୁସି ବୋଲି ଗଣମାଧ୍ୟମକୁ କହିଛନ୍ତି ରବିନା। ତେବେ ଶ୍ରୀଦେବୀଙ୍କ ମୃତ୍ୟୁ ତାଙ୍କୁ ମର୍ମାହତ କରିଥିବା ସେ କହିଛନ୍ତି।
मैं काफ़ी टाइम आ चुकी हूँ और आप शायद मुझे पहली बार देख रहे हैं, लेकिन मुझे ये बहुत बहुत बढ़िया लगती है ये जगह। और यहाँ पे मैं पहले से ही यहाँ जो मंदिर है वहाँ सब मैं जा चुकी हूँ, बीच फ्रंट पे जा चुकी हूँ और आज मैं आई हूँ फिल्म फेयर के जो अवार्ड्स हैं उसको अटेंड करने के लिए।
90 ଓ ବିଂଶ ଦଶକରେ ବଲିଉଡରେ ଧୁମ୍ ଚଳାଇଥିବା ରବିନାଙ୍କୁ ଆଉ ସକ୍ରିୟ ଭାବେ ଦେଖିବାକୁ ମିଳୁନାହିଁ। ଆଗାମୀ ଯୋଜନା ସମ୍ପର୍କରେ କିଛି କହିନଥିଲେ ରବିନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।